ଅନଲାଇନରେ ଋଣ ଆବେଦନ କରି ଫସିଲେ ଯୁବକ। ପାରାଦୀପ ଜଟାଧାର ମୁହାଣ ସାମୁଦ୍ରିକ ଥାନା ପୋଲିସ ସହାୟତାରେ କୋଲକାତା ଜିଆରପି ପୋଲିସ ଷଣ୍ଢକୁଦରୁ ଉଠାଇ ନେଲା ବିଶ୍ୱଜିତ ଜେନା ନାମକ ଜଣେ ରଙ୍ଗମିସ୍ତ୍ରୀକୁ। ଏକ ୱାରେଣ୍ଟ ବଳରେ ପୋଲିସ ତାକୁ ନେଇ ଅଟକ ରଖି ପଚରାଉଚରା କରୁଛି। ପରିବାର ଲୋକଙ୍କ ଅଭିଯୋଗ ମୁତାବକ 2 ଲକ୍ଷ ଟଙ୍କାର ଋଣ ଆବେଦନ ଅନଲାଇନରେ କରିଥିଲେ ବିଶ୍ୱଜିତ। ଅରିଜିନାଲ କାଗଜପତ୍ର ସହ 50,000 ଟଙ୍କା ପଠାଇଥିଲେ। ଆକ୍ସିସ୍ ବ୍ୟାଙ୍କରେ ନୂଆ ଆକାଉଣ୍ଟ ଖୋଲିଲେ ସେଥିରେ ଋଣ ଟଙ୍କା କ୍ରେଡିଟ୍ ହେବ ବୋଲି ତାଙ୍କୁ କୁହାଯାଇଥିଲା। ସେ ଆକାଉଣ୍ଟ ଖୋଲି ଏଟିଏମ୍ କାର୍ଡ ପିନ୍ ପ୍ରଭୃତି ପଠାଇ ଦେଇଥିଲେ। ଏହାପରେ ସେହି ଆକାଉଣ୍ଟରେ ଏଯାଏ 13 ଲକ୍ଷ ଟଙ୍କାରୁ ଅଧିକ କାରବାର ହୋଇଥିବା ଜଣାପଡ଼ିଛି। ଆଉ ସେସବୁ ରେଲୱେରେ ଚାକିରି କରାଇଦେବା ନାଁରେ ବିଭିନ୍ନ ଲୋକଙ୍କଠାରୁ ଆଦାୟ କରାଯାଉଥିବା କୁହାଯାଉଛି। ଷଣ୍ଢକୁଦର ଏହି ରଙ୍ଗ ମିସ୍ତ୍ରୀଙ୍କୁ ମୋହରା କରି ଅନଲାଇନ ଠକମାନେ ଏପରି କରିଥିବା କୁହାଯାଉଛି। ତେବେ ତଦନ୍ତ ଚାଲିଛି କହି ପୋଲିସର ପାଟି ଚୁପ୍ ରଖିଛି। ସେପଟେ ପାରାଦୀପ ପୋଲିସ ଏବଂ କୋଲକାତାରୁ ଆସିଥିବା ତିନି ଜଣିଆ ପୋଲିସ ଟିମ୍ ଅଟକ ଯୁବକଙ୍କୁ ପଚରାଉଚରା କରିବା ସହ ରୁଦ୍ଧଦ୍ୱାର ବୈଠକ କରିଥିବା ଜଣାପଡ଼ିଛି।
ହଁ, କ'ଣ ନାଁ କ'ଣ?
ମାମନ ପ୍ରଧାନ।
କ'ଣ ହେଇଛି ଅସୁବିଧା କହିଲେ, ଏଠି କାହିଁ ଥାନା ପାଖକୁ ଆସିଛ କୁହ।
ମୋ ଝିଅର ବାପାକୁ ପୋଲିସ ନେଇକି ଆସିଲେ।
କାହିଁକି ଆଣିଛି, କ'ଣ, କେତେବେଳେ ଆଣିଲେ, କେତେ ଜଣ ପୋଲିସ ଯାଇଥିଲେ, କ'ଣ ସବୁ କଥା କହିଯାଅ।
ଆଙ୍କ ବାପା ଲୋନ୍ କରିଥିଲେ ଅନଲାଇନରେ। ସେମାନେ 50,000 ଟଙ୍କା ନେଲେ। କହିଲା ତମେ ଆକ୍ସିସ୍ ବ୍ୟାଙ୍କ ଖୋଲ, ତା ଦେହରେ ଆମେ ଟଙ୍କା ପଠେଇବୁ। ଇଏ ଖୋଲିଲା, ତାପରେ କହିଲା ତମେ ATM, ତମ ଆଧାର କାର୍ଡ଼, ସିମ୍ କାର୍ଡ଼ ସବୁ ପଠାଅ କହିଲା। ଇଏ କହିଲେ କେତେ କାହା ଦେହରେ ପଠେଇବି? କହିଲେ କୋରିଅରରେ ପଠାଅ। ଇଏ ଆଙ୍କ ବାପା ପଠେଇଦେଲେ। ତାପରେ ସେମାନେ 2 ମାସ ପରେ ତାଙ୍କ ବାପାକୁ ପଠେଇଦେଲେ ଇଏ। ତାପରେ ଇଏ ବାପା ଫୋନ୍ କଲା ପରେ କହିଲା ଆଉ ଟଙ୍କା, କହିଲା ଆଉ ଯିବ, ଆଉ କେତେ ଦିନ ପରେ ଗଲେ ଆସିବ।
କେତେ ଟଙ୍କା କ'ଣ ଆଉ କେତେ ଟଙ୍କା ସୁଝିଛନ୍ତି, କେତେ ଟଙ୍କା ପାଇଛନ୍ତି?
ଦେଇଛନ୍ତି 50,000 ଟଙ୍କା, ସେମାନେ କହିଲେ 2 ଲକ୍ଷ ଟଙ୍କା ଦେବେ।
ଆଚ୍ଛା, କିନ୍ତୁ ଏଠି ଯେଉଁ ଅଭିଯୋଗ ଗୁଡ଼ା ହେଉଛି 13 ଲକ୍ଷ ନା 35 ଲକ୍ଷ ଟଙ୍କା।
ସବୁ ମିଛ କଥା। 13 ଲକ୍ଷ ଆମର ସୁନା ବନ୍ଧା ଦେଇକି 50,000 ଟଙ୍କା ଆମେ ଦେଇଛୁ। ଦିନେ ଆଣିଲେ ଦିନେ ଖାଉଛି। ତା ଦେହରୁ ଆମେ ସୁନା ବନ୍ଧା ରଖି ତାଙ୍କ ବାପା ଦେଲେ 50,000 ଟଙ୍କା। 13 ଲକ୍ଷ କେଉଁଠି, ଆମ ଘର କେଉଁଠି?
ଏଇଟା କେଉଁ ବ୍ୟାଙ୍କରୁ କ'ଣ ହେଇଛି?
ସେଟା ମୁଦ୍ରା ଲୋନ୍ କରିଥିଲେ ଇଏରେ, ଅନଲାଇନରେ।
ଅନଲାଇନ୍। ଏଇଟା କେଉଁ ବ୍ୟାଙ୍କ, କେଉଁଠିକା ବ୍ୟାଙ୍କ, କ'ଣ କିଛି ଜାଣିଛ?
ଆକ୍ସିସ୍ ବ୍ୟାଙ୍କ, ଆମ ଏଇ ପାରାଦ୍ୱୀପର। ଏଇ ପାରା କହି ସେମାନେ ଫୋନ୍ କରି କହିଲେ ତମେ ଆକ୍ସିସ୍ ବ୍ୟାଙ୍କ ଖୋଲ, ସେ ତା ଦେହରେ ଯିବ ପଇସା।
ଆଚ୍ଛା, କ'ଣ କରନ୍ତି ସ୍ୱାମୀ, କ'ଣ କରନ୍ତି, ପଇସା କେତେ?
ରଙ୍ଗ କାମ କରନ୍ତି।
ଆଚ୍ଛା, ଏବେ ଏଇ ଯେଉଁ ଅବସ୍ଥା ହେଇଛି, କ'ଣ ଭାବୁଛ, କ'ଣ କରିବ?
ଆମକୁ ନ୍ୟାୟ ଦିଅନ୍ତୁ। ଆମେ କ'ଣ କରିବୁ? ଆମେ ତ କିଛି ଜାଣିନୁ ନା, ଆମକୁ ଫସେଇ ଦେଲେ।
ଆଚ୍ଛା, ସେ ଆପ୍ଲାଏ କରିଥିଲେ କେତେ ଟଙ୍କା ଲୋନ୍ ପାଇଁ?
ସେମାନେ 2 ଲକ୍ଷ ଟଙ୍କା ଲୋନ୍ ପାଇଁ ଆପ୍ଲାଏ କରିଥିଲେ ତାଙ୍କ ବାପା।
ଆଚ୍ଛା, ଏବେ କିନ୍ତୁ ଜାଣିଲା ବେଳକୁ କ'ଣ ହେଇଛି ଘଟଣା?
ଆମେ ସନ୍ଧ୍ୟାବେଳେ ବସିଛୁ, ତାଙ୍କ ପୋଲିସ ଯାଇକି ତାଙ୍କ ବାପାକୁ ନେଇ ଆସିଲେ। ଆମେ ଏମିତିରେ ଡାକିଲେ ନା, ତାପରେ ଅଧଘଣ୍ଟା ପରେ 2 ଜଣ ଲୋକ ଆଉ ପୋଲିସ ଯାଇକି ତାଙ୍କ ବାପାର ସବୁ କାଗଜପତ୍ର ନେଇକି ଆସିଲେ।
କଲିକତାରୁ ସବୁ ଆସିଛନ୍ତି ପୋଲିସ ଯାହା?
ହଁ।
ମୋ ଘର ଷଣ୍ଢକୁଦ।
ଟିକେ ବଡ଼ ବଡ଼।
ଷଣ୍ଢକୁଦ ଘର। ଆଉ
ପ୍ରକୃତ ସବୁ ଘଟଣା କ'ଣ ହେଇଛି?
ଆମେ ଖବର ପାଇଲୁ ଯେ ବିଶ୍ୱଜିତ ଜେନାକୁ ଥାନା କ'ଣ ନେଇଯାଇଛନ୍ତି। ତାଙ୍କ ମା ଆସିକି ଖବର ଦେଲେ। ମୁଁ ଆସି ଦେଖିଲା ପରେ, ମୁଁ ଆସି ଥାନାକୁ ଆସି ବୁଝିଲା ପରେ ଜାଣିବାକୁ ପାଇଲି ଯେ ବିଶ୍ୱଜିତ ଜେନା ଯେ ସେ କ'ଣ କରିଛି, ଗୋଟେ ସାଇବର ଠକେଇର ଶିକାର ହେଇଛି। ସେ କ'ଣ କରିଛି, 50,000 ଟଙ୍କା ଲୋନ୍ ପାଇବା, ଯେଉଁ 2 ଲକ୍ଷ ଟଙ୍କା ଲୋନ୍ ପାଇବା ଚକ୍କରରେ ସେ ଯେଉଁ ଅନଲାଇନ୍ ମୋବାଇଲରୁ ସେ କ'ଣ କରିଛି, 50,000 ଟଙ୍କା ତା ଆକାଉଣ୍ଟ, ବ୍ୟାଙ୍କ ଅଫ୍ ଇଣ୍ଡିଆ ଆକାଉଣ୍ଟରୁ ତାଙ୍କୁ ଟ୍ରାଞ୍ଜାକ୍ସନ୍ କରିଛି। କିନ୍ତୁ ସେମାନେ ପରବର୍ତ୍ତୀ ସମୟରେ ତାକୁ କ'ଣ କରୁଛନ୍ତି, ଆକ୍ସିସ୍ ବ୍ୟାଙ୍କର ଆକାଉଣ୍ଟ ନମ୍ବର ତା କତିରୁ ମାଗି ନେଇ ତା ଗୋଟେ ଆକ୍ସିସ୍ ବ୍ୟାଙ୍କ ଆକାଉଣ୍ଟରେ ସେ କ'ଣ କରୁଛନ୍ତି, ସେଠି ସେମାନେ ଯେଉଁ କାହାକୁ ଚାକିରି କରେଇଦେବା, ଇଏ କରେଇଦେବା ଚକ୍କରରେ ତାଙ୍କ କତିରୁ ପଇସା ତା ଆକାଉଣ୍ଟରେ ଟ୍ରାଞ୍ଜାକ୍ସନ୍ କରିକି ତାକୁ ସବୁ ନେଇଯାଇଛନ୍ତି। କିନ୍ତୁ ତାକୁ ସବୁ ଭୁଲର ଯେଉଁ ATM card ଆଉ ତାର ଚେକ୍ ବୁକ୍, ଆଧାର କାର୍ଡ଼ ଫାଧାର କାର୍ଡ଼ ସବୁ ଫେରାଇ ଦେଇଛନ୍ତି। କିନ୍ତୁ ସେଗୁଡ଼ା ସବୁ ଡୁପ୍ଲିକେଟ୍ ବୋଲି ଏବେ ସେ ଥାନାବାଲା କହିବା କଥା, ଏଗୁଡ଼ା ସବୁ ଡୁପ୍ଲିକେଟ୍ କାର୍ଡ଼। କିନ୍ତୁ ସେଥିରେ ତାର ଟ୍ରାଞ୍ଜାକ୍ସନ୍ ହେଇଛି 9 ଲକ୍ଷ କେତେ, 13 ଲକ୍ଷ ଟଙ୍କା ପାଖାପାଖି ତା ଆକାଉଣ୍ଟରୁ ହେଇଛି। ସେମାନେ କିନ୍ତୁ ଗରିବ ଲୋକ।
ପାରାଦୀପରୁ ପ୍ରଶାନ୍ତ ରାଉତଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।